କୁହୁଡ଼ିର ଚାଦରରେ ସାରା ସହର ଢାଙ୍କି ହେଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥର ଦୃଶ୍ୟ ଦେଖାଉଛି। ଏବେ ସକାଳ 7:13 ହେଇଛି ଆଉ ଏଇ ସମୟରେ ରାସ୍ତା ଠିକ୍ ଭାବରେ ଦେଖାଯାଉନାହିଁ। ଗୋଟେ ଗାଡ଼ିରୁ ଆଉ ଏକ ଗାଡ଼ିର ଦୂରତା ପାଖାପାଖି ଦେଖାଯାଉଛି, କିନ୍ତୁ ପାଖାପାଖି 500 ମିଟରରୁ ଅଧିକା ବା ତାଠୁ କମ୍ ମଧ୍ୟରେ ମଧ୍ୟ ଦୂରତା ଦେଖାଯାଉ ନାହିଁ। ସବୁ ଗାଡ଼ିରେ ଆପଣ ଦେଖୁଥିବେ କି ସମସ୍ତେ, ସେ ଆମ୍ବୁଲାନ୍ସ ହଉ, ଯାତ୍ରୀବାହୀ ଗାଡ଼ି ହଉ, ଦୁଇ ଚକିଆ ହଉ, ସଭିଏଁ ଏମିତି ଲାଇଟ୍ ଜଳେଇକି ଆସୁଛନ୍ତି, କାରଣ ରାସ୍ତା ଦେଖାଯାଉ ନାହିଁ ଆଉ ଆଗର ପଛରେ ଯାଉଥିବା ଲୋକଙ୍କୁ ମଧ୍ୟ ଠିକ୍ ଭାବେ ଦେଖାଯାଉ କି ଆଗକୁ ଗାଡ଼ି ଯାଉଛି, କାରଣ ଏଇ ସମୟରେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି। ଯେଉଁଭଳି ଆପଣ ପରିସ୍ଥିତି ଦେଖୁଛନ୍ତି କି କୁହୁଡ଼ି ଜୋର ରହିଛି। ଆଜ୍ଞା, କୁହୁଡ଼ି ସମୟରେ ଚାଲିକି ଆପଣ ଚାଲି ଚାଲି ଯାଉଛନ୍ତି, ଚାଲି ଯିବା କଷ୍ଟ ଲାଗୁଛି?
ଟିକେ ଦେଖାଯାଉନି, କାହିଁକିନା କିଏ ଗାଡ଼ି ବାଡ଼ି ବାଡ଼େଇ ଦେବେ, ଦେଖି ଚାହିଁକି ଆମେ ଯିବାକୁ ପଡ଼ୁଛି ଆଉ।
ସତର୍କ ହେଇକି ଯିବା।
ଆଜ୍ଞା, ନହେଲେ କିଏ ବାଡ଼େଇ ଦେଖାଯିବନି ନା। ସେ ଯେଉଁ ଓଭରଟେକ୍ କରିକି ଯିବା ଆସିବା କରୁଛନ୍ତି, ବାଁ ପଟେ ଡାହାଣ ପଟେ ଯିଏ ଯେମିତି ପଶୁଛନ୍ତି, ସେ ସବୁ କେତେବେଳେ ବାଡ଼େଇ ଦେବେ, ସେଥିପାଇଁ ଆଗ ପଛ ଦେଖିକି ଯିବାକୁ ପଡ଼ୁଛି ଆଉ।
ନିଶ୍ଚୟ ଯେଉଁମାନେ ପଥଚାରୀ ଅଛନ୍ତି ଏମିତି ଆଗ ପଛ ଦେଖିକି ଯାଉଛନ୍ତି, ଆଉ ଯେଉଁ ଗାଡ଼ି ଅଛି ଗାଡ଼ି ମଧ୍ୟ ଏମିତି ଲାଇଟ୍ ଦେଇକି ଯାଉଛନ୍ତି। ଯଦି ଆମେ କଥା କହିବା କେଉଁ କେଉଁ ଜିଲ୍ଲା, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ତା ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳରେ ମଧ୍ୟ କିଛି କିଛି ଜାଗାରେ କୁହୁଡ଼ିର ପରିସ୍ଥିତି ଏମିତି ରହିଛି। ଗତ 2-3 ଦିନ ମଧ୍ୟରେ ଇଏ କୁହୁଡ଼ିର ପ୍ରଭାବ ଅଧିକା ଦେଖିବାକୁ ମିଳୁଛି। ବିଶେଷ କରିକି ରାତି ମଧ୍ୟରାତ୍ରି ପରଠାରୁ କୁହୁଡ଼ିର ଏଭଳି ଆବରଣ ଦେଖିବାକୁ ପଡ଼ୁଛି। କୁହୁଡ଼ି ସାରା ସହରକୁ ଢାଙ୍କି ରହୁଛି। କେବଳ ରାଜଧାନୀର କଥା ନୁହଁ, ଭୁବନେଶ୍ୱର ସମେତ ବିଭିନ୍ନ ଜାଗା ଯେମିତି ଆମେ କହୁଥିଲୁ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧାରେ ମଧ୍ୟ, ଅନୁଗୁଳରେ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝରରେ ମଧ୍ୟ ଏହି ସମାନ ପରିସ୍ଥିତି ହେଇଛି। ଆଉ ଏହି ସମୟରେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଯଦି ଆବଶ୍ୟକତା ନାହିଁ ଘରୁ ନ ବାହାରିବା ପାଇଁ ମଧ୍ୟ ଅନେକ ସମୟରେ ପରାମର୍ଶ ଦିଅନ୍ତି ବିଶେଷଜ୍ଞମାନେ। କିନ୍ତୁ ପରିସ୍ଥିତି ଏମିତି ଦେଖିବା କି ସାଇକେଲ ହଉ ବା ଗାଡ଼ି ହଉ କି ଅସୁବିଧା ହୁଏ ଲୋକଙ୍କୁ ଚଲେଇବା ପାଇଁ, ଗାଡ଼ି ଚଲେଇବା ପାଇଁ। ବିଶେଷ କରିକି ଯଦି ଆମେ ଦେଖିବା, ଆଜ୍ଞା ଆପଣ ସାଇକେଲ ଚଲେଇକି ଯାଉଛନ୍ତି, ଇଏ କୁହୁଡ଼ିରେ ସାଇକେଲ ଚଲେଇକି ଯିବା ଟିକେ କଷ୍ଟ ଲାଗୁଥିବ?
ୟେସ୍, କଷ୍ଟ ଲାଗୁଛି, ଆଉ କ'ଣ କରିବା। ମୁଁ ଭାବିଥିଲି ସକାଳୁ ଆସିବି, ସକାଳୁ ଆସିପାରିଲିନି, ଯେଉଁ କୁହୁଡ଼ି ହେଉଛି ସେଇଥିପାଇଁ ଟିକେ ଡ୍ୟୁଟି ଅଛି, ଟିକେ ଲେଟ୍ କରି।
ଆପଣ କେତେ ଦୂରତା ଦେଖାଯାଉନଥିଲା?
ବହୁତ ଦୂର ଟିକେ, ମାନେ ପାଖାପାଖି ହେଲେ ବି କିଛି ଦେଖାଯାଉନି, ସେଇଥିପାଇଁ ମୁଁ ଟିକେ ଲେଟ୍ରେ ବାହାରିଲି।
500 ମିଟର ନା ତାଠୁ ଆହୁରି କମ୍?
ଆହୁରି କମ୍। ଏଇଠି ପାଖକୁ ପାଖରେ ଠିଆ ହେଲେ ବି ଲୋକ ଦେଖାଯାଉନାହାନ୍ତି। ଏମିତି ରସୁଲଗଡ଼ ଛକରେ ଯେମିତି ଏତେ କୁହୁଡ଼ି ଇଏ ହେଇଛି, ଜମା ଦେଖିପାରୁନାହାନ୍ତି କେହି, ବହୁତ କଷ୍ଟ ହେଉଛି। ବହୁତ ଲୋକ ବି ସେଠି ବମ୍ବିଖାଲ ପାଖରେ ଠିଆ ହେଇଛନ୍ତି, ଆସିପାରୁନାହାନ୍ତି, ଏତେ ଜୋର କୁହୁଡ଼ି।
କୁହୁଡ଼ି ଏତେ ଜୋର ଅଛି ଲୋକମାନେ ବାହାରୁ
ଆଜ୍ଞା, ଅଟକି ଯାଇଛନ୍ତି କେବଳ ଯେ ଏତେ ଜୋର କୁହୁଡ଼ି ହେଉଛି, ଲୋକ ଆସିପାରୁନାହାନ୍ତି, ସ୍କୁଲ ଛୁଆ ବି ଆସିପାରୁନାହାନ୍ତି, ଗାଡ଼ି ବି ସେଠି ଠିଆ ହେଇଛି। ମାନେ କୁହୁଡ଼ି କମିଲେ ଟିକେ ଲୋକ ବାହାରିବେ। ମୁଁ ତ 5ଟା ବେଳୁ ଆସିବା କଥା, ଆସିପାରିଲିନି ନା।
ଅନୁଜ, ଆପଣଙ୍କ ମାଧ୍ୟମରେ ଇଏ ତମାମ ପ୍ରତିକ୍ରିୟା ଆମେ ଶୁଣିପାରୁଛୁ ଯେ ସାଧାରଣ ଲୋକଙ୍କର ଜୀବନଯାତ୍ରା କେତେ ମାତ୍ରାରେ ପ୍ରଭାବିତ ହୋଇଛି ଘନ କୁହୁଡ଼ି ଯୋଗୁଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.